ମହାପ୍ରଭୁଙ୍କର ଜବରଦଖଲ ଜମିରେ ଲାଗିଲା ଶ୍ରୀମନ୍ଦିର ପ୍ରଶାସନର ସୂଚନା ଫଳକ। ତେବେ ତାଳବଣିଆ ମୌଜା ପୁରୀ ବସ୍ ଷ୍ଟାଣ୍ଡ ନିକଟ ନେବକଡ଼ାସ ମଠ ଜମି ଜବରଦଖଲ ଅଭିଯୋଗ ନିଆଯାଇଛି କାର୍ଯ୍ୟାନୁଷ୍ଠାନ ଏବଂ ଶ୍ରୀମନ୍ଦିର ଜମି ନିଜସ୍ୱ ଭୂ ସମ୍ପତ୍ତି ବୋଲି ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ଅନଧିକାର ପ୍ରବେଶ ଦଣ୍ଡନୀୟ ଅପରାଧ ବୋଲି ଫଳକରେ ଉଲ୍ଲେଖ ରହିଛି। ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟ ତାଳବଣିଆ ମୌଜା ଖାତା ନମ୍ବର 791ର 6ଟି ପ୍ଲଟ୍ର ପ୍ରାୟ 50 ଡେସିମିଲରୁ ଅଧିକ ଜମିକୁ ତାର ବାଡ଼ ବୁଲାଇ ଦଖଲ କରାଯାଇଛି ପ୍ରଶାସନ ତରଫରୁ। ଅଭିଯୋଗ ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଏବଂ ତହସିଲଦାର ଏହାର ପ୍ରାଥମିକ ତଦନ୍ତ କରିଥିଲେ। ଏହାପରେ କୁମ୍ଭାରପଡ଼ା ଥାନାରେ ଏତଲା ପରେ ସମସ୍ତଙ୍କୁ ପକ୍ଷଭୁକ୍ତ କରି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୁରୀ ଏସ୍ପି କହିଛନ୍ତି। ମହାପ୍ରଭୁଙ୍କର ଜବରଦଖଲ ଜମିରେ ଏବେ ଶ୍ରୀମନ୍ଦିର ପ୍ରଶାସନର ଇଏ ପଦକ୍ଷେପ। ସୂଚନା ଫଳକ ଲାଗିଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଯେଉଁଠି ଯେଉଁଠି ମହାପ୍ରଭୁଙ୍କର ଜମି ଅଛି, ଇଏ ବୋଧହୁଏ ଆରମ୍ଭ ହେଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଦକ୍ଷେପ। ତାଳବଣିଆ ମୌଜା ପୁରୀ ବସଷ୍ଟାଣ୍ଡ ନିକଟ ନେବକଡ଼ାସ ମଠ ଜମି ଜବରଦଖଲ ଅଭିଯୋଗ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ଜମି ନିଜସ୍ୱ ଭୂ ସମ୍ପତ୍ତି ବୋଲି ସ୍ପଷ୍ଟ କରିଛି ଶ୍ରୀମନ୍ଦିର ପ୍ରଶାସନ। ଅନଧିକାର ପ୍ରବେଶ ଦଣ୍ଡନୀୟ ଅପରାଧ ବୋଲି ଫଳକରେ ଉଲ୍ଲେଖ ରହିଛି। ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟ ତାଳବଣିଆ ମୌଜା ଖାତା ନମ୍ବର 791ର 6ଟି ପ୍ଲଟ୍ର ପ୍ରାୟ 50 ଡେସିମିଲରୁ ଅଧିକ ଜମିକୁ ତାର ବାଡ଼ ବୁଲାଇ ଦଖଲ କରାଯାଇଛି ଏବଂ ଏହାପରେ ଏ ନଜରକୁ ଆସିବା ପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛି। ଅଭିଯୋଗ ପରେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଏବଂ ତହସିଲଦାର ଏହାର ପ୍ରାଥମିକ ତଦନ୍ତ କରିଥିଲେ। ଏହାପରେ କୁମ୍ଭାରପଡ଼ା ଥାନାରେ ଏତଲା ପରେ ସମସ୍ତଙ୍କୁ ପକ୍ଷଭୁକ୍ତ କରି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୁରୀ ଏସ୍ପି କହିଥିଲେ। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ପ୍ରଦୀପ ମହାନ୍ତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରଦୀପ, କୋଉଠି ନା କୋଉଠି ଅନେକ ସ୍ଥାନରେ ମହାପ୍ରଭୁଙ୍କ ଜମି ଜବରଦଖଲ ଏ ପ୍ରସଙ୍ଗ ବାରମ୍ବାର ଆସୁଥିଲା ଏବଂ ଏହାପରେ କୋଉଠି ନା କୋଉଠି ପଦକ୍ଷେପ ନିଆଯାଇଛି ପ୍ରଶାସନ ତରଫରୁ ଏବଂ ଫଳକ ମଧ୍ୟ ଲଗାଯାଇଛି।
ରଶ୍ମିତା, ଆପଣ ଜାଣିଛନ୍ତି ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଜମି ଅମୃତମଣି ସମ୍ପତ୍ତି, ୟାକୁ ବେଆଇନ ଭାବରେ ଭୂ ସମ୍ପତ୍ତି ଆଇନ ଅଧିକାରକୁ କୌଣସି ଉଲ୍ଲଂଘନ କେହି କରିପାରିବେ ନାହିଁ, ତାହାର ବି ମଧ୍ୟ ଆଇନ ସ୍ୱତନ୍ତ୍ର ଭାବରେ ରହିଛି। ଏହାକୁ ନେଇକି ପୁରୀର ତାଳବଣିଆ ମୌଜାର ପୁରୀ ବସ୍ ଷ୍ଟାଣ୍ଡ ନିକଟରେ ପ୍ରାୟ ଅଧ ଏକର ଖଣ୍ଡେ ଜାଗା ହବ, 50 ଡିସମିଲ ଜାଗା, ସେ ଜାଗାକୁ ଅକ୍ତିଆର କରିକିରି ସେ ଜାଗାକୁ ପ୍ଲଟିଂ କରିବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁମ୍ଭାରପଡ଼ା ଥାନାରେ ଏକ ଅଭିଯୋଗ କରାଯାଇଥିଲା। ଅଭିଯୋଗ କ୍ରମେ ତହସିଲଦାର ଏବଂ ଶ୍ରୀମନ୍ଦିରର ରାଜସ୍ୱ ବିଭାଗର ଅଧିକାରୀ ଏମାନେ ସମସ୍ତେ ସେ ଜାଗାର ସରଜମିନ ତଦନ୍ତ କରିବା ସହିତ ଏବଂ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ଏବଂ ଗତକାଲି ରାତିରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେ ଜାଗାରେ ନାମଫଳକ ମରାଯାଇଛି, ଜାଗାର ସ୍ୱତନ୍ତ୍ର ଭାବରେ ସୁରକ୍ଷିତ ରଖାଯିବ ଏବଂ ତା ସହିତ ସେ ଜାଗାରେ କେହି ଅନଧିକାର ପ୍ରବେଶ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ବି ମଧ୍ୟ ଫଳକ ମରାଯାଇଛି। ଏଥିସହିତ ବି ମଧ୍ୟ ଆଜି ସକାଳୁ ବି ମଧ୍ୟ ଆଉ କିଛି ସମୟ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ, ରେଭିନ୍ୟୁ ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ, ମାଜିଷ୍ଟ୍ରେଟଙ୍କ ପକ୍ଷରୁ ମଧ୍ୟ ଗୋଟେ ନୋଟିଫିକେସନ କରାଯାଇଛି। ଏଇ ଜାଗା ହଉଛି ଶ୍ରୀମନ୍ଦିରର ଜମି, ୟାକୁ ଇଲିଗାଲ ଭାବରେ, ଅନଧିକାର ଭାବରେ, ୟାକୁ ବେଆଇନ ଭାବରେ ୟାକୁ ଦଖଲ କରିବା ପାଇଁ ଉଦ୍ୟମ କରାଯାଉଥିଲା। ତେଣୁକରି ପ୍ରଥମ ପକ୍ଷ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ କାଗଜପତ୍ର ଦାଖଲ କରାଯାଇଥିଲା ଏବଂ ଯାହାକୁ ନେଇକରି ତଦନ୍ତ କରାଯାଇଥିଲା, ତଦନ୍ତ କରିସାରିବା ପରେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପକ୍ଷରୁ ମଧ୍ୟ ଏକ ନୋଟିଫିକେସନ ବି ମଧ୍ୟ ସେ ଜାଗାରେ ଲଗାଯାଇଛି।
ପ୍ରଦୀପ, ଯେଉଁ ନୋଟିସ ଲଗାଯାଇଛି, ନୋଟିସରେ କଣ ଉଲ୍ଲେଖ ରହିଛି ଏବଂ ଯେଉଁ ବଡ଼ ଫଳକଟି ଲଗାଯାଇଛି, ସ୍ପଷ୍ଟ ଭାବରେ ଫଳକରେ କଣ ଲେଖା ଅଛି?
ସ୍ପଷ୍ଟ ଭାବରେ ଫଳକରେ ବର୍ତ୍ତମାନ ଯାହା ଲେଖାଯାଇଛି ଯେ ସେଇ ଜାଗାରେ ସେଇଟା ହଉଛି ମହାପ୍ରଭୁଙ୍କର ଜମି ଏବଂ ସେଥିରେ ଅନଧିକାର ପ୍ରବେଶ କେହି କରିପାରିବେ ନାହିଁ। ସେ ଜାଗାକୁ ବର୍ତ୍ତମାନ ସ୍ଥିରୀକୃତ କରାଯାଇକିରି ଏବଂ ଶ୍ରୀମନ୍ଦିରର ନାମଫଳକ ମରାଯାଇଛି ଏବଂ ତା ସହିତ ମଧ୍ୟ ମାଜିଷ୍ଟ୍ରେଟଙ୍କ ପକ୍ଷରୁ ଆଉ ଗୋଟେ ମଧ୍ୟ ନୋଟିସ ବି ମଧ୍ୟ ମରାଯାଇଛି ଏବଂ ନୋଟିସରେ ବି ମଧ୍ୟ ତାକୁ ବେଆଇନ ଭାବରେ ଏହାକୁ ଦଖଲ କରିଥିବା ଅଭିଯୋଗରେ ବି ମଧ୍ୟ ଇଲିଗାଲି ଭାବରେ ଏହାକୁ କରାଯାଇଥିବା ମଧ୍ୟ ନୋଟିସରେ ବି ମଧ୍ୟ ଦର୍ଶାଯାଇଛି। ତ ତେଣୁକରି ସେ ଜାଗାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖାଯିବା ପାଇଁକା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନେଇଛି। କୁମାରପଡ଼ା ପୋଲିସ ମଧ୍ୟ ଘଟଣାସ୍ଥଳର
ଶ୍ରୀମନ୍ଦିର ଜମି ଜବରଦଖଲ ଏହାକୁ ନେଇ ଅନେକ ସମୟରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ଏ ପରିପ୍ରେକ୍ଷୀରେ ପ୍ରାଥମିକ ଭାବରେ ଇଏ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଏକ ଜମି ଯେଉଁଠି ଗୋଟେ ବଡ଼ ଫଳକ ମରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ନୋଟିସ୍ ମଧ୍ୟ ଜାରି କରାଯାଇଛି ମହାପ୍ରଭୁଙ୍କର ଇଏ ଜମି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରଦୀପ।